ନମସ୍କାର, ହେଲ୍ଥ ଟିପ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଫ୍ରେଣ୍ଡସ୍, ପେଟ ବାହାରିବା ଓ ମୋଟାପାର ଶିକାର ହେବା ଆଜିକାଲି ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଲାଣି। ଏସବୁ ପାଇଁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜିର ଏପିସୋଡରେ ଆମେ ଦେଖିବା ପେଟ କିଭଳି କମାଇବା। ତେବେ ଆପଣ ଭାବୁଥିବେ ଯେ ମୁଁ ବହୁତ ସାରା ଡାଏଟିଂ କରିବାକୁ କହିବି, ଜିମ୍ ଯିବାକୁ କହିବି, ଷ୍ଟ୍ରିଟ୍ ଏକ୍ସରସାଇଜ କରିବାକୁ କହିବି, ଏଇଟା କରନ୍ତୁ ସେଇଟା କରିଲେ ପେଟ କମିବ। ହେଲେ ଏସବୁ ବିଲକୁଲ ନୁହେଁ। ଯଦି ଆପଣ ପେଟ କମାଇବାକୁ ଚାହୁଁଛନ୍ତି, ତେବେ କିଛି ସହଜ ଉପାୟ କହିବି ଯାହା ଅନେକ ଲୋକ ଜାଣିନଥିବେ। ଫ୍ରେଣ୍ଡସ୍, ପେଟ କମାଇବା ପାଇଁ ସର୍ବପ୍ରଥମେ ଲାଭଦାୟକ ଟିପ୍ସ ହେଉଛି ଗ୍ରୀନ୍ ଟି। ଡାଏଟ୍ ପ୍ଲାନ୍ରେ ଯଦି ଆପଣ ଗ୍ରୀନ୍ ଟିକୁ ସାମିଲ କରୁଛନ୍ତି, ତେବେ ବହୁତ ହିଁ ଲାଭ ମିଳିବ। ଖାଇବାର 30 ମିନିଟ୍ ପରେ କିମ୍ବା 1 ଘଣ୍ଟା ପରେ ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି, ତେବେ ଶରୀର ଉପରେ ଭଲ ପ୍ରଭାବ ପକାଇବ, କାରଣ ଏହା ଭିତରେ କିଛି ଏଭଳି ତତ୍ତ୍ୱ ରହିଛି ଯାହା ଶରୀରର ଚର୍ବିକୁ କମାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଅତ୍ୟଧିକ ତୈଳଯୁକ୍ତ ଖାଦ୍ୟ ଖାଉଛନ୍ତି, ଏହାପରେ ଗ୍ରୀନ୍ ଟି ପିଇବା ଦ୍ୱାରା ସେହି ଖାଦ୍ୟରେ ଥିବା ହାନିକାରକ ପଦାର୍ଥର କୁପ୍ରଭାବକୁ କମାଇଥାଏ। ଦୈନିକ 3ରୁ 4 କପ୍ ଗ୍ରୀନ୍ ଟି ପିଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ଜାଣିବା ଥଣ୍ଡା ଓ ମିଠାଯୁକ୍ତ ପାନୀୟ ଜଳ। ଅତ୍ୟଧିକ ଖରାରେ ଯେବେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ନିହାତି ଇଚ୍ଛା ହେଉଛି ଏବଂ ଆପଣ ଅପେକ୍ଷା ନ କରି ଗୋଟିଏ କି ଦୁଇଟି ବୋତଲ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି କି ଆପଣଙ୍କୁ ଗରମରୁ ଆଶ୍ୱସ୍ତି ମିଳୁଛି, ହେଲେ ପେଟ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି। ତେବେ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଯଦି ଆପଣ ଘରେ ଲେମ୍ବୁ ଓ ଲୁଣ ପାଣି କରି ପିଇବେ, ତେବେ ଶରୀର ପାଇଁ ଲାଭଦାୟକ ହୋଇଥାଏ ଏବଂ ଏହା ଶରୀରର ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଏବେ ଜାଣିବା ଦିନସାରା ଆପଣ କେତେବେଳେ ଓ କ'ଣ ସବୁ ଖାଇବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ କମ୍ ଖାଆନ୍ତୁ, ହେଲେ ଅଳ୍ପ ଅଳ୍ପ କରି କିଛି କିଛି ବ୍ୟବଧାନରେ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଦିନରେ ଦୁଇଥର ପେଟ ପୂରା ଖାଉଛନ୍ତି ଆଉ କାମରେ ବ୍ୟସ୍ତ ରହିଯିବାରୁ ଖାଇବାକୁ ସମୟ ମିଳୁନାହିଁ କିମ୍ବା ଭାବୁଛନ୍ତି ଯେ ଏକାଥରେ ଖାଇଦେଇ ଆଉ ଦିନସାରା ଜମା ଖାଉନାହାନ୍ତି, ତେବେ ଏଭଳି କରିବା ଦ୍ୱାରା ଶରୀରର ଓଜନ ବଢ଼ିବା ସାଙ୍ଗକୁ ପେଟ ବି ବାହାରିଥାଏ। ହେଲେ ଆପଣ ଯଦି ଥରେ ଅଳ୍ପ ଖାଉଛନ୍ତି ଏବଂ 2 ଘଣ୍ଟା ବ୍ୟବଧାନରେ ପୁଣି ଥରେ ହାଲକା ଖାଦ୍ୟ ଖାଉଛନ୍ତି, ତେବେ ଆମର ଏହା ଅଭ୍ୟାସ ହୋଇଯାଏ ଏବଂ ଗୋଟିଏ ଥର ପେଟ ପୂରା ଖାଇବା ଅଭ୍ୟାସ ହୋଇନଥାଏ, ଯାହାକି ଶରୀର ପାଇଁ ଲାଭଦାୟକ ହେବା ସହ ଅଧିକ ମାତ୍ରାରେ ଖାଉଥିବା ଲୋକଙ୍କ ଶରୀର ପାଇଁ ଉପକାର ହେବା ସହିତ ପେଟ ବାହାରିବା ସମ୍ଭାବନା ହିଁ ନଥାଏ। ଯେଉଁମାନେ ବି ଏକାଥରେ ଅତ୍ୟଧିକ ମାତ୍ରାରେ ଖାଉଛନ୍ତି, ସେମାନେ ଏହା ଭୁଲି ଯାଉଛନ୍ତି ଯେ ଶରୀର ଏହିସବୁ ଖାଦ୍ୟ ପଦାର୍ଥ ଏକାଥରେ ହଜମ କରିପାରିବ କି ନାହିଁ। ହଜମ ନ ହେବା ପୂର୍ବରୁ ବିଲକୁଲ ବି ଖାଇବା ଉଚିତ ନୁହେଁ। ଏସବୁ ଭିତରେ ଆପଣ କମ୍ ମାତ୍ରାରେ ଖାଆନ୍ତୁ ଏବଂ ସଠିକ୍ ଖାଦ୍ୟ ଉପଯୁକ୍ତ ସମୟରେ ଖାଆନ୍ତୁ। ଏହାଦ୍ୱାରା ଆପଣ ସୁସ୍ଥ ରହିବା ସହ ପେଟ ରୋଗରୁ ଦୂରେଇ ରହିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 24 ଘଣ୍ଟା ମଧ୍ୟରେ ଘର କାମ କରିବା ହେଉ କି ଅଫିସ୍, ଆପଣ କେତେ ସମୟ ଶୋଉଛନ୍ତି ତାହା ମଧ୍ୟ ଶରୀରର ଓଜନ ଓ ପେଟ ବଢ଼ିବାର କାରଣ ହୋଇଥାଏ। ଯଦି ଦିନରେ ଖାଇବା ପରେ ଆପଣ ଅଳ୍ପ ସମୟ ହେଉ ପଛେ ଶୋଇପଡ଼ୁଛନ୍ତି, ତେବେ ଏହି ଅଭ୍ୟାସ ବଦଳାନ୍ତୁ, କାରଣ ଏଥିରେ ଆପଣଙ୍କର ଶରୀରର ମେଟାବଲିଜିମ୍ ସ୍ଲୋ ହୋଇଥାଏ। ଦିନରେ ଶୋଇବା ଦ୍ୱାରା ଆମ ଶରୀରକୁ ଅଳସୁଆ ଆମେ ନିଜେ ହିଁ କରିଥାଉ। ଏହାପରେ ଯଦି ଆପଣ ଅଧିକ ଟେନସନରେ ରହୁଛନ୍ତି, ତେବେ ଏହା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କୁହାଯାଏ ଟେନସନ୍ ନେବା ଉଚିତ ନୁହେଁ, କାରଣ ଟେନସନରେ ରହିବା ଦ୍ୱାରା ଆମର ଯାହା ଇଚ୍ଛା ହୁଏ ତାହା ଖାଇଦେଉ। ଏହାଦ୍ୱାରା ଆମ ଶରୀର କ'ଣ ଚାହୁଁଛି ତାହା ଆମେ ଭୁଲିଯାଉ, ଯାହାକି ମୋଟାପାର ଶିକାର ହେବା ସହ ପେଟ ବାହାରିଥାଏ। ପେଟ କମାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାକି ଶୀଘ୍ର ହଜମ ହେବା ସାଙ୍ଗକୁ ଆପଣଙ୍କ ଶରୀରକୁ ଫିଟ୍ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣ ଶୀଘ୍ର ପେଟ କମାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଫିଲ୍ଡରେ ଦୌଡ଼ିବାକୁ ଚେଷ୍ଟା କରନ୍ତୁ। ସୁଇମିଂ ଏବଂ ସିମ୍ପଲ୍ ଏରୋବିକ୍ସ ଏକ୍ସରସାଇଜ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମିଠା ଜାତୀୟ ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ। ଏସବୁ କରିଲେ ଦେଖିବେ ମାସେ ମଧ୍ୟରେ ଆପଣଙ୍କ ପେଟ କମିବା ସହିତ ମୋଟାପାରୁ ମଧ୍ୟ ମୁକ୍ତି ପାଇବେ। ତେବେ ଆଜିର ଏପିସୋଡ ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆଜି ତ ସମୟ ହୋଇଛି ହେଲ୍ଥ ଟିପ୍ସକୁ ଏଇଠି ରଖିବା। ନମସ୍କାର।